ସଣ୍ଡେ ମାନେ ନନଭେଜ୍ ବାରି, ଆଉ ସଣ୍ଡେରେ ଯଦି ନନଭେଜ୍ ନ ହୁଏ ଜମାରୁ ଭଲ ଲାଗେନି। ସକାଳୁ ସକାଳୁ ଗାଁରୁ ପଳେଇ ଆସିଥିଲା ଆମ ଘରକୁ ମାଢ଼ୁଆ କଙ୍କଡ଼ା, ଆଉ ଏଇ କଙ୍କଡ଼ା ମୋର ଭାରି ପ୍ରିୟ। କଙ୍କଡ଼ାକୁ ଦେଖିକି ମୋ ମନ ତ ପୁରା ଖୁସି ହେଇଗଲା। ଆଉ କାଳ ବିଳମ୍ବ ନକରି କଙ୍କଡ଼ାର ସବୁ ଗୋଡ଼ ହାତ ଭାଙ୍ଗି ପକେଇଲି, ଆଉ ତାପରେ ଭଲ ଭାବରେ ଧୁଆଧୁଇ କରିକି କଙ୍କଡ଼ାକୁ ସଫାସୁଫି କରିକି ବାଛି ନେଇଗଲି। ଏପଟେ ଆଳୁ ଆଉ କଙ୍କଡ଼ାର ଗୋଟେ ବଢ଼ିଆ ଝୋଳଟେ ବନେଇଦେଲି, ଆଉ ତା ବାସ୍ନାରେ ଘର ପୁରା ମହକୁଥିଲା। ଆଉ କଙ୍କଡ଼ା ଝୋଳ ସହିତ ଆମର ହେଇଥିଲା ଚିକେନ୍ କଷା। ମୋର ଆଜି ଚିକେନ୍ କଷା ଖାଇବାକୁ ଜମାରୁ ଇଚ୍ଛା ନଥିଲା। କାହିଁକି କହିଲେ, ଆଜି ପା ଆମର କଙ୍କଡ଼ା ଝୋଳ ହେଇଛି। କଙ୍କଡ଼ା ଝୋଳ ସହିତ ଚିକେନ୍ କଷା ଖାଇଲେ କ'ଣ କମ୍ବିନେସନ୍ଟା ଭଲ ଲାଗିବ? ସେଥିପାଇଁ ମୁଁ ସ୍କିପ୍ କରିଦେଇଥିଲି, ଆଉ କଙ୍କଡ଼ା ଝୋଳ ସହିତ ମୁଁ ଗରମ ଭାତ ପେଟେ ଖାଇ ଦେଇଥିଲି। ଖାଇସାରିକି ଶୋଇପଡ଼ିଥିଲି। ଶୋଇକି ଉଠିକି ଦେଖେ ତ ଘର ଆଗରୁ ଗୋଟେ JCB ଗାଡ଼ି ଆସିକି ରାସ୍ତା ସଫା କରୁଛି। ଆଉ ଲାଡୁଲୁ ଜିଦି ଧଇଲା ଦେଖିବା ପାଇଁ, ତାକୁ ରାସ୍ତା ପାଖକୁ ନେଇକି ଦେଖେଇଥିଲି। ସିଏ ଜମା ବି ଘରକୁ ଆସୁନି, କହୁଛି ମାମା ମୋତେ ସେମିତି ଛିଡ଼ା କରି ଦେଖାଉ, ଆଖି ପତା ପକଉନି, ସେମିତି ନଇଁ ନାଇଁକି ଦେଖୁଛି। ତାକୁ ଦେଖୁଥିଲି। ତାପରେ ତା ବଡ଼ ମା ଯାଇଥିଲା ରାଜକୁ ଟ୍ୟୁସନ୍ ଛାଡ଼ିବାକୁ, ଆସିଲା ବେଳେ ଲାଡୁଲୁକୁ ଧରିକି ସିଏ ତାଙ୍କର ଗାଡ଼ି ଦେଖେଇଲେ, ଆଉ ମୁଁ ଘରକୁ ପଳେଇ ଆସିଥିଲି। ମୋ ଭିଡ଼ିଓଟି ଆଜି କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।